ହେଲେ ଗାଇସ୍, ତ ପୁଣି ଆପଣ ସହିତ ସିପନ ଲେପନ ବ୍ଲଗ୍ ଚ୍ୟାନେଲ୍। ତ ଏବେ ପୁରା ସକାଳୁ ସକାଳୁ ଦେଖନ୍ତୁ, ରାତି ଅଛି, ଉଠିଛି, ରାତି ଅଛି, ଆମେ ଉଠିଛୁ, ମାନେ ଆମର ଛାଡ଼ ଖାଇ ଆଜି ଆସିକି ଏଇନା ବାଜିଛି 4 5ଟା ଖଣ୍ଡେ ବାଜିଲାଣି। ଆଜି ଛାଡ଼ ଖାଇ, ତ ଛାଡ଼ ଖାଇଟା ଆମେ ମାଉସୀଙ୍କ ଘରେ କାଟିବୁ। ତ ଭିଡ଼ିଓଟି ଆଜି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ମାଉସୀଙ୍କ ପୁଅ ଆମ ଘରେ ଅଛି, ପପୁ ଅଛି, ଆମେ ତିନି ଭାଇ ମିଶିକି, ଭାଇଙ୍କର ଆମେ ସବୁ ତିନି ଜଣ ମିଶିକି ଯିବୁ ମାଉସୀ ଘରଟି, ଖାଇଦେଇକି ପୁଣି ପଳେଇ ଆସିବୁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆମେ ଯିବା ଏଇନା ବାହାରି ଯିବା। ମୁଁ ଗାଧୋଇ ପାଧେଇ ଠାକୁର ପାଖରେ ପୂଜିଲା ବେଳକୁ ଦିନ ହେଇଯାଇଥିବ, 10ଟା ସୁଦ୍ଧା ବାହାରି ଯିବା। ଆଉ ଏବେ ବାହାରି ଯାଇଛୁ ମାଉସୀ ଘର ଟେଙ୍କି, ପୁରା ଅଧା ବାଟରେ ହେଇଗଲାଣି। ପାଖାପାଖି ହେଇଗଲା। ତଥାପି ତଣ୍ଡିଗଣା କ୍ରସ୍ କଲୁ ନା।
ତାପରେ କଣ ହବ? ବସୁଧା। ଏଇଠି ଗୋଟେ ଆଉଛି ବୋଧେ ଲାଗୁଛି। ନା ନା, ଆସୁନି। P P P P. ଆଗରେ ଅଛି। ଆଗରେ ଗୋଟେ ଡାହାଣ ଅଛି, ଗୋଟେ ବାଁ ଅଛି, ପଳେଇଛି।
କାମ ଚାଲିଥିବ କ'ଣ?
ଆଉ କ'ଣ ଗୋଟେ ବାସ୍ନା ହେଉଛି?
ଚିକେନ, ଚିକେନ। ଏଇ ଚିକେନ ପାଇଁ ବୋଧେ।
ସେଇ ମାଉସୀର ଆଗ ଗଲୁ। ସେ ମାଉସୀର ମଉସା ନାହାନ୍ତି, ଭିତରେ ଅଛି।
ସେ ମଉସା?
ନାଇଁ, ଆଉ ଗୋଟେ ମଉସା, ତାଙ୍କ ସ୍ୱାମୀ।
ମଉସା ମାଉସୀ ଯେତେବେଳେ ଏକାଠି ଥିବେ, ଯେତେବେଳେ ମାନେ ଆମର ହୁଅନ୍ତୁ, ସେତେବେଳେ କହିଲେ ତତେ ପ୍ରବଳ ଲାଇକ୍ ଦେ।
ठीक है।
ଏପଟୁ କୁଆଡ଼େ? କୋଉପଟେ ପପୁ? ମଉସା କୋଉ ପଟେ?
ଲୋକ 40 ଜଣ 30 ଜଣ ଭଳିଆ ଥିବେ। ଲାଷ୍ଟ ଗାଟା ରଖିଲେ, ମୁଁ କହିଲି ନାଇଁ, ବୁଢ଼ାର ଅଭ୍ୟାସ ହେଇଗଲାଣି। ଗଲୁ ଆଉ ଗଲା।
ଚିକେନଟା ପା ମସଲାରେ କଷିଲେ ଫିଟିଯିବ।
ନା, ଏଥିରେ ଦିଅ।
ବୁଝୁଟି, ଚିକେନଟାକୁ ଅଲଗା ଏକ୍ସଟ୍ରା ଗୋଟେ କଷିଦେ।
ବଢ଼ିଆ ଲାଗୁଛି।
ସେଇଠି ଦିଟା ପିଠା ଅଛି।
ଦେଲେ ବା।
ହାଏ, ଆରମ୍ଭ ହେଲା। ହାଣ୍ଡି କାଇଁ?
ଚିକେନ ହାଣ୍ଡି।
ଏଠି ଏଠି ଏଠି।
ସେ ଫାଷ୍ଟ ନା ତଳୁ ହାତଟା ଦେଖା, ମତେ ଲାଗିଲା ପେଟ ପାଖ। ଶୋଇଥିଲେ ବା କୁନୁ ମାଇ ତାଙ୍କ ରୁମ୍ରେ ଥିଲେ, ଆଈ ସେପଟେ ବୋଧେ ନା କ'ଣ ଶୋଇଥିଲେ। ଗୁଲୁ ତ ଘୋଡ଼ି ଫୋଡ଼ି ଶୋଇପଡ଼ିଛି।
ଭଜା ହବ।
ଆଉ କଣ?
ଏତେ ଚିକେନ ତ ହେଇଥିଲା, ହେଇକି କରେଇରେ ଥୁଆ ହେଇଛି ବୋଧେ।
ଏତେ ପାଣି ବାହାରୁଛି ତାକୁ ଛାଣିକି ପକେଇଲ ନା ଜରି ସୁଦ୍ଧା ସବୁ ବଜାଡ଼ି ଦେଲ? ଚୁଲି ଦେହରେ ପୁରା ଇଏ ସିଆଡ଼େ ବି ବଡ଼ ଚୁଲିଟା ହେଇଥିଲେ ନା ଚାରିଆଡ଼ୁ ତାତ କାଟିଥାନ୍ତେ ସେ ମଝିରେ। ଏତେ ପାଣି ଅଛି ଆଉ।
ସେଇଥିପାଇଁ ତ ମସଲାରେ ପକେଇଲିନି ମସଲା।
ରୁଚି ମସଲା।
ଫୁଟା ବସିଗଲା।
ଗଲିରେ କୁଆଡ଼େ ଗଲିନି।
ଭୋକ କଲେ। ମୁଁ ଶୁଖିଗଲା ନାଇଁ, ଶୁଖିନି।
ହୁଁ।
ମମିର ଗଲା।
ଆମେ ଏଇନା ଖାଇଟି।
ଏଇ ଗଲା ସେ ଘରେ।
ହଁ।
ତଳୁ ଗଲୁ।
ଆଉ ତିନିଟା ଦନା ଆଉ।
କଲିଜା ଅଛି।
ଖୋଜା ହବ ଏଇନା।
ଏଇଟା ବଡ଼ ଭିତରେ କଲିଜା ଥିବ ନା ଖୋଜିବୁ?
ହଁ, କେମିତି ଖାଇବି?
ତୁ ଏଇଟା ଖାଇବୁ ନା ସେଟା ଖାଇବୁ?
ତମେ ଯୋଉଟା ଦଉଛ।
ଯିଏ ଯୋଉଟା ନେଲେ ଚଳିବ।
ଚମ ଅଛି, ଯୋଉ ସ୍କିନ୍ଟା ଅଛି। ତୋର କୋଉଟା? ହଁ।
ହଁ, ଏଇଠି।
ଠିକ କହିବନି ସେ ଲୁଣ।
ଲୁଣ, ସେ ଲୁଣ ବା ହେଇଥିବ।
ନା ଟିକେ ମୋର ଟିକେ ପଡେ।
ଲୁଣ ଚାଖି ଖାଇବି ତ?
ହଁ।
ଲୁଣ ଚାଖି ଖାଇବି ତ? ଲୁଣ ଟିକେ ଟେଷ୍ଟ କରିବି।
କ'ଣ କେମିତି ଲାଗୁଛି?
ନା।
ହେଇଛି।
ଆଜି ଛାଡ଼ଟା ଏଇଠି ଛାଡ଼ିଦେଲା ଆମେ।
ତାହେଲେ ହେଇଛି ଭଲ।
ହୁଁ, ଆଜି ଆମେ
ତୋର?
ମୁଁ ତ ଭାତ ତ ଗୋଳେଇ ପାରୁନି, ତାତିଛି।
ତାତିଛି, ତାକୁ ଗୋଳେଇ ଦେବା।
ମୁଁ କହିବି।
ଏ ଚୋପା ଖାଇବ ତ?
ଇଏ ଚୋପା ଖାଇଗଲାଣି।
ଆଗେ ଏତିକି ଖା, ଆଗ ଭାତ ଖାଇ କହ।
ଭାତ ଖାଇଦେ।
କେମିତି ହେଇଛି? ଚାଖିକି କହ କେମିତି କ'ଣ ଲାଗୁଛି।
ଇଏ ବହୁତ ମୋ ପଛରେ ପିଲେଇ ମଲି ଆଉ।
କାଇଁ?
କିଛି କହିବାନି।
ବୋଉ ଚିକେନ ଖାଇକି ହେଇଛି।
କେମିତି ଲାଗୁଛି? ଅଛି, ଏକ ନମ୍ବର ଅଛି ନାଇଁ? ୟା ପାଇଁ ପିସ୍ ମାଛ ଆଇଲା। ଏ ମାଛ ପ୍ରେମୀ ସବୁଆଡ଼େ ଛାଡ଼, ମାନେ ଭେରାଇଟି ମାଂସ ନୁହଁ, ମାଛର ମାଂସ, ଚିକେନର ମାଂସ, ଖାଲି ମଟନଟା ବାକି ରହିଲା, ତୁ ଖାଉନୁ ବୋଲି।
ଟେଷ୍ଟ ହେଇଛି ମାଛ।
ନା, ମାଛ ନାଇଁ, ଝୋଳ ଟିକେ ଖାଲି ଅଳ୍ପ।